ବିଜେଡିରେ ବରିଷ୍ଠ ଉଗାରୁଛନ୍ତି ଅସନ୍ତୋଷ, ବୁଲେଇ ବଙ୍କେଇ ମାରୁଛନ୍ତି ତୀର। ବିଜେଡିରେ ଅଲ୍ is not well. ନବୀନଙ୍କ ଅସୁସ୍ଥତା ଭିତରେ ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଦଳରେ ସବୁକିଛି ଠିକ୍ ଚାଲିନଥିବା ଅନୁଭବ କରି ଶୀର୍ଷ ସ୍ତରରେ ନେତା ଦେଉଥିବା ବୟାନ ଏବେ ବିଜେଡିକୁ ଅକଳରେ ପକାଉଛି। ଭିନ୍ନ ଭିନ୍ନ ଢଙ୍ଗରେ ଦଳର ସୁପ୍ରିମୋଙ୍କୁ ଚେତାଉଛନ୍ତି ପୁରୁଣା ସହଯୋଗୀ। ଏବେଠାରୁ ସତର୍କ ନହେଲେ ଆଗକୁ ସ୍ଥିତି ସାଂଘାତିକ। ମତ ଗୋଟିଏ, କର୍ମୀଙ୍କ କଥାକୁ ଅଣଦେଖା କଲେ 24 ସ୍ଥିତି ଭୋଗିବ ଦଳ। ପ୍ରଥମେ ଦେବାଶିଷ ସାମନ୍ତରାୟ, ପରେ ରାଜା ସ୍ୱାଇଁ, ବୁଧବାର ବଦ୍ରି ପାତ୍ର ଏବଂ ଆଜି ଅଶୋକ ପଣ୍ଡା ସିଧାସଳଖ କହିଛନ୍ତି, ଦଳ ସମସ୍ତଙ୍କୁ ନେଇ ଚାଲିବ, ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ନୁହେଁ।
ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ଅଛି, ଅତୀତରେ ଥିଲା, ଆଜି ବି ଅଛି, ଆଗାମୀ ଦିନରେ ମଧ୍ୟ। ଯେ ଦଳ ସମସ୍ତଙ୍କୁ ନେଇକରି ଯାଇପାରିବ ବା ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ବା ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କୁ ନେଇ ଯିବା ସ୍ପୃହଣୀୟ ନୁହେଁ।
ଗୋଟେ ନିରୀହ ଭୋଟରର ମଧ୍ୟ ସେ ଗୋଟେ ଭୋଟ ଅଧିକାର ଅଛି, କହିବାର ଅଧିକାର ଅଛି। ସେମାନେ କ'ଣ କହୁଛନ୍ତି ସେ କଥା ଦଳ ଲୋକ ଜାଣିବା ଦରକାର ଅଛି ଏବଂ ସେ ଅନୁପାତ ସେଇ ଅନୁସାରେ ନିଜର ପରିବର୍ତ୍ତନଟା, ବିକାଶଟା ସେ କରିବେ, ତେବେ ଯାଇ ଦଳ ଆଗେଇବ। ଲୋକଙ୍କ ଇଚ୍ଛା ବିରୁଦ୍ଧରେ ଯାଇକରି କେଉଁ ଦଳ ଆଗେଇବ?
ଗୋଟିଏ ପଟେ ତୃଣମୂଳ ସ୍ତରରେ ବିଜେଡିର ଗଡ଼ ଭାଙ୍ଗି ଚାଲିଛି, ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରୁଛି ବିଜେପି। ଏସବୁ ଭିତରେ ବିଜେଡିର ବରିଷ୍ଠ ନେତାଙ୍କ ବୟାନବାଜି ଶୀର୍ଷ ନେତୃତ୍ୱଙ୍କୁ ନେଇ ତୃଣମୂଳ ସ୍ତରର କର୍ମୀଙ୍କ ମନରେ ଶଙ୍କା ସୃଷ୍ଟି କରିଛି। ଦଳୀୟ ନିଷ୍ପତ୍ତି ପଛରେ ଅଘୋଷିତ କାର୍ପଟଦାରଙ୍କ ପ୍ରଭାବକୁ ନେଇ ବିଜେଡି ଭିତରେ ଅସନ୍ତୋଷ ଏବଂ ମତଭେଦ ଉଗ୍ର ହେଲାଣି। ହେଲେ ପ୍ରଶ୍ନ ଉଠୁଛି, ଦଳ ଭିତରେ ଅସନ୍ତୋଷ ବଢୁଥିବା ବେଳେ ନବୀନ କାହିଁକି ଚୁପ୍? ତୃଣମୂଳ ସ୍ତରରେ ଦଳର ସ୍ଥିତି ବାବଦରେ ନବୀନ ଜାଣୁଛନ୍ତି ତ? ନବୀନ ନିବାସରେ ଅସନ୍ତୁଷ୍ଟ ନେତାଙ୍କୁ ଭେଟିଲେଣି ତ ସୁପ୍ରିମୋ?
ବିଜୁ ଜନତା ଦଳର ଯେଉଁ ବିଚାରଧାରା ସହିତ ଯେଉଁ ଲୋକମାନେ ଯୋଡ଼ି ହେଇକି ଥିଲେ, ସେମାନେ ଯଦି ପାଣ୍ଡିଆନକୁ ଗ୍ରହଣ କରିବେ, ତାହେଲେ ଯେଉଁମାନେ ଗ୍ରହଣ କରିବେ, ନୂଆ ପିଢ଼ିରେ ଗ୍ରହଣ କରିବେ, ସେମାନେ ରହିବେ। ପ୍ରାୟତଃ 70% ବିଜୁ ଜନତା ଦଳର କର୍ମୀ ବାହାରିକିରି ପଳେଇବେ। ବ୍ଲକରେ ଆପଣଙ୍କର ବିଭିନ୍ନ ଅନ୍ୟାନ୍ୟ ଜିଲ୍ଲା ପରିଷଦରେ ଆପଣ ଦେଖିବେ ତାର ପ୍ରଭାବ ପଡ଼ିବ।
24 ନିର୍ବାଚନରେ ପରାଜୟ ପରେ ଅନେକ ବରିଷ୍ଠ ନେତା ହାରିବା ପଛର ଗୁମର ଖୋଲିଥିଲେ। ଏବେ ପୁଣି ଥରେ ସେହି ସମାନ ପ୍ରସଙ୍ଗ ଉଠାଇ ବିଜେଡି ରାଜନୀତିରେ କିଛି ବି ବଦଳ ନଥିବାର ସଂକେତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଶିବପ୍ରସାଦ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।